ବପୁ ଧୃତଶଙ୍ଖଚକ୍ର ଓଁ ନାରାୟଣାୟ ସ୍ୱାହା।
ପୁଅମାନେ ତ ଭାଗ୍ୟ, ଭବିଷ୍ୟତ ଆଉ ଭଗବାନଙ୍କ ଅପେକ୍ଷା ନିଜ ଉପରେ ଅଧିକା ବିଶ୍ୱାସ ରଖିଥାନ୍ତି ଠାକୁରେ। ତାପରେ ବି ବିଶ୍ୱାସ ରଖି ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ଯଦି ସତରେ ଏ ପୂଜାର ମହତ୍ତ୍ୱ ବୋଲି କିଛି ଥାଏ, ଯଦି ସତରେ ଏ ଦୁନିଆରେ ତମର ଅସ୍ତିତ୍ୱ ବୋଲି କିଛି ଥାଏ, ତାହେଲେ ଲିସା ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଠାକୁରେ। ମୋତେ ସବୁଦିନ ପାଇଁ ସେ ଭୁଲିଯାଉ। ଆଉ ମୋ ତୁଳସୀ, ମୋ ତୁଳସୀ ସାତ ଜନ୍ମ ନୁହେଁ, ବରଂ ଜନ୍ମ ଜନ୍ମାନ୍ତର ପାଇଁ ମୋ ନିଜର ହେଇଯାଉ।
ଶୁକ୍ରମହାଗ୍ରାୟ
ପିଲାମାନଙ୍କ ଖୁସିରେ ତ ବାପା ମାଙ୍କର ଖୁସି ଠାକୁରେ। ଆଉ ତମ ଆଗରେ ତ ଆମେ ସମସ୍ତେ ପିଲା। ବାସ୍, କେବଳ ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମ ପରିବାରକୁ ଢେର ସାରା ଖୁସି ମିଳୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏଠି, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଆଉ ମୋର କ'ଣ ଦରକାର?
ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ।
ଭାଇ, ମୋ ମନକୁ ଗୋଟେ କଥା ଆସୁଛି, କହିବି?
କହୁନୁ।
ଭାଇ, ବିଧିବଦ୍ଧ ଭାବରେ ଆଜି ଯେଉଁ ବାହାଘର ହବାର ଥିଲା ସିଏ ତ କ୍ୟାନସଲ୍ ହେଇଗଲା। ମୁଁ କ'ଣ କହୁଥିଲି କି, ତମେ ପଣ୍ଡିତଙ୍କ ସାଙ୍ଗରେ ଟିକେ ଫୋନ୍ କରି କଥା ହଉନ। ଆଉ ହଁ, ତାକୁ ପଚାର ୟା ପରେ ପୁଣି କେଉଁ ଦିନ ଭଲ ତିଥି ସୁଝୁଛି।
ହଁ, ତୁ ଠିକ୍ କହିଛୁ ମମତା। ମୁଁ ମନେ ମନେ ଏଇ କଥା ହିଁ ଭାବୁଥିଲି।
ଭାଇ, ଆଡ଼ମ୍ବରରେ ନ ହଉ ପଛେ ନିରାଡ଼ମ୍ବର ଭାବରେ ଆମେ ସେ ଦୁଇ ଜଣଙ୍କର ବାହାଘରଟା ସାରିଦେବା। ଆଉ ଥରେ ବାହାଘର ହେଇଗଲେ ଆମର ଆଉ ସେ ଲିସା ପ୍ରତି ଡର ରହିବନି।
ହଁ, ଆମେ ସେଇଆ କରିବା। ମୁଁ ଟିକେ ପଣ୍ଡିତଙ୍କୁ ଫୋନ୍ ଲଗାଏ।
କ'ଣ ହେଲା ଭାଇ? କ'ଣ ଫୋନ୍ ଲାଗୁନି?
ନା, ନେଟୱାର୍କ ନାହିଁ ବୋଧେ।
ହଉ ଠିକ୍ ଅଛି, ତମେ ଆଉ ଟିକେ ପରେ ଫୋନ୍ କରିଦେବ।
ନାଇଁ ନାଇଁ, ମୁଁ ନିଜେ ତାଙ୍କ ପାଖକୁ ବାହାରି ଯାଉଛି। କେତେ ଆଡ଼ୁ କେତେ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ସବୁବେଳେ ବ୍ୟସ୍ତ ରହୁଛନ୍ତି। ମମତା, ଯେତେବେଳେ ଏଇଟା ଆମ ନିଜ କାମ, ନିଜେ ଚାଲିଯିବାଟା ଉଚିତ।
ହଉ ଭାଇ, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟିଫିନଟା ରେଡ଼ି କରିଦେଉଛି।
ଆରେ, ମୁଁ ଯେଉଁ ଟେନସନରେ ଅଛି, ମୋତେ ଭୋକ ଲାଗୁଛି ଯେ ତୁ ମୋ ପାଇଁ ଟିଫିନ୍ ତିଆରି କରିବୁ?
କିନ୍ତୁ ଭାଇ, ଏମିତି ନ ଖାଇକି ଯିବାଟା।
ତୁ ମୋ ପାଇଁ ଆଦୌ ବ୍ୟସ୍ତ ହନି, ମୁଁ ବାଟରେ କ'ଣ ଟିକେ ଖାଇନେବି। ଜଲ୍ଦି ପଣ୍ଡିତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ କୁଆଡ଼େ ଯଦି ପଳେଇବେ ତାଙ୍କ ପାଇଁ ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆସୁଛି ମମତା।
ପ୍ରଭୁ, କି ବେଳାରେ ପିଲାଟାର ଜନ୍ମ ହେଲା ଯେ ମା ନାହିଁ, ଯାହାକୁ ଭଲ ପାଉଥିଲା ବଡ଼ କଷ୍ଟରେ ତା ସହ ତାର ବାହାଘର ହେଲା, କିନ୍ତୁ ତାକୁ ସ୍ୱାମୀ ବୋଲି ପରିଚୟ ଦେଇପାରୁନି ବିଚାରୀ। ଆହୁରି କ'ଣ କ'ଣ କଷ୍ଟ ସବୁ ତା କପାଳରେ ଲେଖା ଅଛି କେଜାଣି।
ନାରାୟଣୀ ଦେବୀ ସପରିବାରସ୍ୟ କଲ୍ୟାଣ ହୋ, ସର୍ବରିଷ୍ଟମ ସର୍ବରିଷ୍ଟମ ସର୍ବଗ୍ରହ ଶାନ୍ତିରସ୍ତୁ ହୋ। ଓଁ ଅଗ୍ନି ଶାନ୍ତି, ବନ ଶାନ୍ତି, ବନ ଶାନ୍ତି, ଦେବ ଶାନ୍ତି, ଶାନ୍ତି। ଯଜ୍ଞ ପୁରୁଷାୟ ସନ୍ତୁଷ୍ଟା ବରଦ ହବ। ଧନଂ ଧାନ୍ୟଂ ଧରାଂ ଧର୍ମ ସର୍ବାରିଷ୍ଟମ ଶାନ୍ତିରସ୍ତୁ, ସର୍ବାରିଷ୍ଟମ ଶାନ୍ତିରସ୍ତୁ, ମଙ୍ଗଳମସ୍ତୁ, ଜଗନ୍ନାଥ ମା ଲକ୍ଷ୍ମୀ କଲ୍ୟାଣମସ୍ତୁ। ସମସ୍ତେ ଛିଡ଼ା ହୁଅନ୍ତୁ, ପୂଜା ସମାପ୍ତି ହେଲା।
ପଣ୍ଡିତେ, ଗତ ଥର ଭଳି ଏଥର ଆଉ ପୂଜାରେ କିଛି ବିଘ୍ନ ଘଟିନି ତ?
ପୂଜା ସଫଳ ହେଇଛି ତ ପଣ୍ଡିତେ?
ବିଧି ଅନୁସାରେ ପୂଜା ଭଲରେ ଭଲରେ ସମାପ୍ତ ହେଇଛି। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏ ଘର ଉପରୁ ସମସ୍ତ ବିପଦ ଖଣ୍ଡନ ହେଲା ବୋଲି ଜାଣ। ଭାଗ୍ୟର ଲେଖାକୁ ତ ଭଗବାନ ବଦଳି ଦେଇପାରିବେନି। ହଁ, ଘର ଉପରେ ବିପଦ ନିଶ୍ଚୟ ରହିବ।
ଇଏ କ'ଣ କହୁଛନ୍ତି ପଣ୍ଡିତେ? କହିଲେ ଘର ଉପରୁ ସବୁ ବିପଦ ଘୁଞ୍ଚିଗଲା ବୋଲି, ପୁଣି?
ପଣ୍ଡିତେ, ଯଦି ପୁଣି ଥରେ ଘର ଉପରେ ବିପଦ ପଡ଼ିବ, ତେବେ ରିଷ୍ଟ ଖଣ୍ଡନ ପୂଜା କରି ଲାଭ କ'ଣ?
ଲାଭ ଅଛି ଧନଞ୍ଜୟ ବାବୁ। ରିଷ୍ଟ ଖଣ୍ଡନ ପୂଜା କରିବା ଦ୍ୱାରା ସମସ୍ତ ବିପଦ ଟଳିଯିବ ନାହିଁ। ହଁ, ପାହାଡ଼ ଭଳି ଆସୁଥିବା ବିପଦ ସୋଲ ଭଳି ପଡ଼ି ରହିଯିବ। ହଉ ମା, ଏଥର ମୁଁ ଆସିଲି, ଭୋଗ ସମସ୍ତଙ୍କୁ ବାଣ୍ଟିଦେବେ। ହଉ, ଜଗନ୍ନାଥ ପ୍ରଭୁ କଲ୍ୟାଣ ହଉ ପ୍ରଭୁ।
ଶ୍ୱେତା।
ଆଜ୍ଞା ମାଉସୀ।
ଏଇଠି ତ ସମସ୍ତେ ଅଛନ୍ତି, ଏଇଠି ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେ।
ଠିକ ଅଛି।
ଯା।
ନେ।
ଯା।
ତୋ ଅଗଣାର ତୁଳସୀ ମୁଁ।
ବାସ୍, ମୁଁ ଟିକେ ଅଧିକ
ନଉନୁ, ବେଶୀ କରିନି।
ଶ୍ୱେତା, ତମର ବେଶୀ କିଛି ହେଇନି ତ?
ଭାଉଜ, ତମେ ଠିକ ଅଛ ତ?
ମାଉସୀ, ଆପଣ ଟିକେ ଯତ୍ନ ସହକାରେ ପ୍ରସାଦ ଆଣିବାର ଥିଲା। ଦୀପଟା ପାଖରେ ଜଳୁଥିଲା, ଆପଣ ଦେଖିପାରିଲେନି କେମିତି?
ଅପାଙ୍କର ଏମିତି ହବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ତ ପୁରା ଡରି ଯାଇଥିଲି।
ବୋଉ, ବୋଉ, ତତେ ଟିକେ ଭଲ ଲାଗୁଛି ତ?
ଚନ୍ଦନ, ମୁଁ ଭାବୁଛି ତୁ ବୋଉକୁ ଟିକେ ନେଇ ହସ୍ପିଟାଲ ଡାକ୍ତର ଦେଖେଇ ଆଣିଲେ ଭଲ ହବ। ଚାଲ, ହସ୍ପିଟାଲକୁ ନେଇଯିବା।
ନାଇଁ ନାଇଁ, ମୋର କିଛି ହେଇନି। ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି।
ଜେଜେମା, ପଣ୍ଡିତ କ'ଣ କହିଲେ ମନେ ଅଛି ତ? ଆମ ଘର ଉପରେ ବହୁତ ବଡ଼ ବିପଦ ପଡ଼ିବ ବୋଲି। ଅବଶ୍ୟ ପାହାଡ଼ ଭଳିଆ ଆସୁଥିବା ବିପଦ ସୋଲ ହେଇକି ପଡ଼ିବ।
ପଣ୍ଡିତ ଠିକ କହିଥିଲେ କିରଣ, ତାଙ୍କ କହିଥିବା କଥା ସାଙ୍ଗେ ସାଙ୍ଗେ ପଡ଼ିଗଲା।
ଜେଜେମା, ଏବେ କିନ୍ତୁ ଡରିବାର ଆଉ କିଛି ବି କାରଣ ନାହିଁ, କାହିଁକି ନା ପାହାଡ଼ ପରି ଆସୁଥିବା ବିପଦ ମାଉସୀଙ୍କ ଉପରେ ସୋଲ ଭଳି ପଡ଼ିସାରିଛି। ଠିକ ସମୟରେ ଯଦି ମୁଁ କମ୍ବଳ ନ ଘୋଡ଼େଇଥାନ୍ତି ତାହେଲେ ମାଉସୀଙ୍କର ଆଜି କ'ଣ ହେଇଥାନ୍ତା।
ଦେଖିଲ ତ ସମସ୍ତେ, ମୋ ଝିଅ ତା ଜୀବନକୁ ବାଜି ଲଗେଇ ନିଆଁକୁ ନ ଡରି ଅପାଙ୍କ ଜୀବନକୁ ବଞ୍ଚେଇ ଦେଲା।
ଲିସା, ତୋ ଯୋଗୁଁ ଆମେ ସମସ୍ତେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲୁ। ଆମେ ତୋ ପାଖରେ ଋଣୀ, ସମସ୍ତେ ତୋ ପାଖରେ ଋଣୀ।
ତୋ ଅଗଣାର ତୁଳସୀ ମୁଁ।
ମମତା, ମମତା,
ହଁ ଭାଇ, ଆସିଛି।
ଆରେ ଟିକେ ଜଲ୍ଦି ଆ।
ହଁ ଭାଇ, କ'ଣ ହେଲା? ପଣ୍ଡିତ ଦେଖାଇଲେନି ନା କ'ଣ?
ଆରେ ପଣ୍ଡିତ ଦେଖା ହେଲେ, ସେ କ'ଣ କହିଲେ ତୁ ଆଗ ମୋଠୁ ଶୁଣ।
କ'ଣ କହିଲେ ପଣ୍ଡିତ?
ତିଥି ବାର ନକ୍ଷତ୍ର ଗଣନା କରି ପରଦିନକୁ ଭଲ ଦିନ ସୁଝୁଛି ବୋଲି ପଣ୍ଡିତ କହିଲେ।
ପରଦିନକୁ ଭଲ ଦିନ ସୁଝୁଛି ବୋଲି କହିଲେ?
ହଁ, ଆଉ ପରଦିନ ବାହାଘର ହେଲେ ଆମର ଅସୁବିଧା କ'ଣ?
ନାଇଁ ଭାଇ, ଆମର ସିନା କିଛି ଅସୁବିଧା ନାହିଁ, କିନ୍ତୁ
ମୁଁ ବୁଝୁଛି ମମତା, ତୁ ତୁଳସୀ କଥା କହୁଛୁ ନା? ଲିସା ତାକୁ ସାଙ୍ଗରେ ନେଇ ଧନଞ୍ଜୟ ଘରେ ଅଛି ବୋଲି ତୁ ଚିନ୍ତା କରୁଛୁ ତ? ଠିକ ଅଛି, ଆମେ ତୁଳସୀକୁ ଫୋନ୍ କରି ଡକେଇ ଦେବା।
ଆଉ ଚନ୍ଦନ ଏଭଳି ପରିସ୍ଥିତିରେ ସିଏ ଏଠିକି ଆସିପାରିଲେ ସିନା।
ମମତା, ଭଲ କାମଟିଏ କଲାବେଳକୁ ପ୍ରତି ମୁହୂର୍ତ୍ତରେ ଏମିତି ବିପଦ ଆସିଥାଏ, ଅନେକ ସମସ୍ୟା ସାମ୍ନାରେ ଆସି ଛିଡ଼ା ହୁଏ। କିନ୍ତୁ ଆମର କର୍ତ୍ତବ୍ୟ ହେଲା ସେ ସବୁ ସମସ୍ୟାକୁ ସାମ୍ନା କରି ଗୋଟିଏ ପରେ ଗୋଟିଏ ପାଦ ପକାଇ ଆଗକୁ ଆଗେଇବା।
ଭାଇ, ୟା ଭିତରେ କେତେ ଦିନ ହେଇଯିବ ତମେ କଲେଜ ବନ୍ଦ କଲଣି, ସେ ବିଷୟରେ ଚିନ୍ତା କରୁଛ?
ମମତା, କଲେଜ ଯାଇ ପିଲାମାନଙ୍କୁ ପାଠ ପଢ଼ିବା କଥା ମନେ ପକାଇ ତୁ ମୋତେ ଆଉ ଦୁର୍ବଳ କରିଦେ ନା। ତୁ ତ ଦେଖୁଛୁ କେମିତି ଟେନସନ୍ ଭିତରେ ମୁଁ ଅଛି। ଏ ସମୟରେ ମୁଁ କ'ଣ ଯାଇ ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇ ପାରିବି? ବରଂ ଏ ଟେନସନ୍ ସବୁ ଓଭର ହେଇଯାଉ, ତାପରେ ମୁଁ ଯାଇ କଲେଜରେ ଜଏନ୍ କରିବି।
ଠିକ୍ ଅଛି ଭାଇ, କିନ୍ତୁ ଭାଇ ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ ନା, ତମେ ଆଉ ଚିନ୍ତା କରନି। ଆଉ ହଁ, ତୁଳସୀ ପାଖକୁ ଫୋନ୍ କରି ତାକୁ ଜଣେଇ ଦିଅ ବିଷୟରେ, ଆଉ ତାକୁ କୁହ ଏକଥା ସେ ଚନ୍ଦନକୁ ବି କହିଦଉ।
ଠିକ୍ ଅଛି, ମୁଁ ତୁଳସୀକୁ ଫୋନ୍ କରି ସବୁ କଥା ଜଣେଇ ଦେଉଛି।
ଠିକ୍ ସମୟରେ ଯଦି ମୁଁ କମ୍ବଳ ନ ଘୋଡ଼େଇଥାନ୍ତି ତାହେଲେ ମାଉସୀଙ୍କର ଆଜି କ'ଣ ହେଇଥାନ୍ତା?
ବାପା, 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 ତମେ କ'ଣ କରୁଛ?
ତୁ ଆଗ କହ ମା, ତୁ ସେଠି କ'ଣ କରୁଛୁ?
ପୂଜା ତ ଏଇ ଜଷ୍ଟ ସରିଲା ବାପା, ମୁଁ ଏବେ ରୁମକୁ ଯାଉଛି।
ତୁ କହିଲୁ ତୁଳସୀ, ସେଠି ତତେ ଦେଖିଲା ପରେ ସେମାନେ ସବୁ କ'ଣ କହିଲେ? ତତେ ସେଠି କେହି ଇନସଲ୍ଟ କରିନାହାନ୍ତି ତ?
ଶ୍ୱେତା ମାଉସୀ ଦେଖି ବହୁତ ରିଆକ୍ଟ କଲେ ବାପା। ସିଏ କହିଲେ ମୁଁ ଯଦି ଏ ଘରେ ରହିବି ତାହେଲେ ସିଏ ଏଇ ଘରେ ରହିବେନି। ଆଉ ଧରା ମାଉସୀ ସେମିତି ଖୁସି ଅଛନ୍ତି ବୋଲି ମତେ କାହିଁ ଲାଗୁନି ବାପା।
ଆରେ ମା, ଏତେ ସବୁ ଘଟିଲା ତ ନିତିନକୁ କହି ଗୋଟେ ଅଟୋ ରିଜର୍ଭ କରି ପଳେଇ ଆସିଲୁନି?
ନାଇଁ ନାଇଁ ବାପା, ଲିସା ନା ସମସ୍ତଙ୍କୁ ବୁଝେଇ ସାରିଛି।
ଆଉ ଧନଞ୍ଜୟ, ବିକାଶ ତତେ ଦେଖି ସେମାନେ ସବୁ କେମିତି ରିଆକ୍ଟ କଲେ? ଧନଞ୍ଜୟ ତତେ ଦେଖି ଖୁବ୍ ଜୋରେ ରାଗିଥିବ ନା?
ନାଇଁ ବାପା, ବୋଧେ ଲିସା ଧନଞ୍ଜୟ ମଉସାଙ୍କୁ ବୁଝେଇ ଦେଇଛି। ମତେ ତ ଲାଗିଲା ମତେ ଦେଖିଲା ପରେ ଧନଞ୍ଜୟ ମଉସା କ'ଣ ନା କ'ଣ କରିଦେବେ, କିନ୍ତୁ ମତେ ଦେଖିଲା ପରେ ସେ ମତେ କ'ଣ କହିଲେ ଜାଣିଛ ବାପା? ସେ କହିଲେ, ମାରେ ତୁ ମୋ ପାଖରୁ ଆଶୀର୍ବାଦ ନେବୁନି?
ତୁ ସତ କହୁଛୁ?
ହଁ ବାପା।
ଆଉ ବିକାଶ?
ବାପା, ସତ କହିବାକୁ ଗଲେ ତ ଏଇ ଘରେ ମୁଁ ଆସିଲା ପରେ ମତେ ଦେଖି ଦି ଜଣ ମଣିଷ ବହୁତ ଖୁସି ହେଲେ। ସିଏ ହେଉଛନ୍ତି ବିକାଶ ମଉସା ଆଉ କିରଣ ଭାଉଜ। ସେମାନଙ୍କ ଖୁସିରେ ଆତ୍ମୀୟତା ଥିଲା ଭଳି ମତେ ଲାଗୁଛି ବାପା।
ସେ କଥା ଛାଡ଼ ବା, ଯୋଉ ଚିନ୍ତା ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖାଉଛି ସେ ବିଷୟରେ ତୁ ମୋତେ କହ। ଆରେ ମା, ନିତିନକୁ ନେଇ ସେଠି କିଛି ପ୍ରୋବ୍ଲେମ୍ ହେଇନି ତ?
ବାପା, ନିତିନକୁ ନେଇ ଲିସା ମନରେ ସନ୍ଦେହ ଆସିଯାଇଛି। ସେଥିପାଇଁ ତ ପ୍ରତି ମୁହୂର୍ତ୍ତରେ ସେ ଆମ ଉପରେ କଡ଼ା ନଜର ରଖୁଛି।
ଆଉ ଚନ୍ଦନ?
ଚନ୍ଦନ ଆଉ ଅଭି ବାରମ୍ବାର କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବାପା, କିନ୍ତୁ ମତେ ଏସବୁ କିଛି ବି ଭଲ ଲାଗୁନି ବାପା।
କ'ଣ କହିବୁ ତୁ ଚନ୍ଦନକୁ?
ନାଇଁ ଲିସା, ବାପା ଫୋନ୍ କରିଥିଲେ ତ, କହୁଥିଲେ ଘରକୁ ଫେରିଯିବା ପାଇଁ। ଶ୍ୱେତା ମାଉସୀଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ କହିଲି ଚନ୍ଦନକୁ ପଚାରିକି ଯିବି।
ଚନ୍ଦନକୁ କହିବା କିଛି ଦରକାର ନାହିଁ। ତୋର ଯଦି ଯିବାର ଅଛି ତାହେଲେ ତୁ କାଲି ଚାଲିଯିବୁ।